ଆଜିର କିଛି ପ୍ରମୁଖ ଖବର ଉପରେ। ଢୁଲୁଘାଟି ନିର୍ମାଣକୁ ନେଇ ଲୋକେ ଆଶ୍ୱସ୍ତ। ଜୟପାଟଣା ଏବଂ ନବରଙ୍ଗପୁର ଜିଲ୍ଲାର ଲାଇଫ ଲାଇନ ହେବ ରାସ୍ତା। ବର୍ଷ ବର୍ଷ ଧରି ବିକାଶର ସ୍ୱପ୍ନ ଦେଖି ଆସିଥିବା କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲା ଲୋକଙ୍କ ପାଇଁ ଯାତାୟାତ କ୍ଷେତ୍ରରେ ସମସ୍ୟା ଦୂର ହେବ। ଶହ ଶହ ବର୍ଷ ଧରି ଲୋକଙ୍କ ଆଶା ଏବଂ ଆଶ୍ୱାସନା ସାଙ୍ଗରେ ନିବିଡ଼ତା ରଖିଥିବା ଢୁଲୁଘାଟିର ରାସ୍ତା ନିର୍ମାଣ ହେଉଛି। ଲୋକଙ୍କ ବାରମ୍ବାର ଦାବି କ୍ରମେ 3 କିଲୋମିଟର ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ 70 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟ ଆରମ୍ଭ ହୋଇଛି। ଭବାନୀପାଟଣା ପୂର୍ତ୍ତି ବିଭାଗ ପକ୍ଷରୁ ଏହା ନିର୍ମାଣ ହେଉଥିବା ବେଳେ ଦୁଇ ଜିଲ୍ଲା ମଧ୍ୟରେ ଏହା ଲାଇଫ ଲାଇନ ହେବ ବୋଲି ଆଶା କରାଯାଉଛି। ଜୟପାଟଣା ଏବଂ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଥିବା ଧନସୁଲି ଗ୍ରାମପଞ୍ଚାୟତର ଢୁଲୁଘାଟି ସ୍ୱାଧୀନତାର ବହୁ ବର୍ଷ ପୂର୍ବରୁ ସ୍ଥାନୀୟ ଲୋକଙ୍କ ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ଜଡ଼ିତ ଥିଲା। କିନ୍ତୁ ଘାଟି ରାସ୍ତା ଶୋଚନୀୟ ଯୋଗୁଁ ଲୋକେ ବର୍ଷସାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ରାସ୍ତା ନିର୍ମାଣ ଯୋଗୁଁ ଲୋକଙ୍କ ମନରେ ନୂଆ ସ୍ୱପ୍ନ ଗଢ଼ି ଉଠିବା ସହ ଖୁସି ଦେଖିବାକୁ ମିଳିଛି। ଘଣ୍ଟା ଘଣ୍ଟା ପରିଶ୍ରମ କରି ବିପଦ ସଂକୁଳ ଅବସ୍ଥାରେ ଯେଉଁ ରାସ୍ତା ଲୋକଙ୍କ ପାଇଁ ଏକ ସମସ୍ୟା ସୃଷ୍ଟି କରୁଥିଲା, ଆଜି ତାହାର ସମାଧାନ ହେଉଛି। ଲୋକେ କେଇ ମିନିଟରେ ଘାଟିଟିକୁ ସହଜରେ ଓହ୍ଲାଉଥିବା ଦେଖିବାକୁ ମିଳିଛି। ରାସ୍ତା ନିର୍ମାଣ ପାଇଁ ଲୋକେ ପ୍ରଶାସନ ଠାରୁ ଆରମ୍ଭ କରି ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ ଜଣାଇଛନ୍ତି। କିନ୍ତୁ ରାସ୍ତା ପାର୍ଶ୍ୱରେ ଡ୍ରେନ୍ ଏବଂ ଗାଡ଼ୱାଲର ଆବଶ୍ୟକ ରହିଛି, ନହେଲେ ବର୍ଷା ହେଲେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ରାସ୍ତା ଧୋଇଯିବାର ଆଶଙ୍କା ରହିଛି। ଏଣୁ ସ୍ଥାନୀୟ ଲୋକେ ଏହା ଶୀଘ୍ର ନିର୍ମାଣ ହେଉ ବୋଲି ଦାବି କରିଛନ୍ତି।
ବଡ଼ୁ, ଆପଣଙ୍କର ପରିଚୟ?
ମୋର ନାଁ ଶିବ ମୁଦଲି, ଗ୍ରାମ ବାଲୁଜର, ଧନସୁଲି ପଞ୍ଚାୟତ।
ଏ ରାସ୍ତା ଉପରେ ଟିକେ।
ରାସ୍ତା ଆଜ୍ଞା ଆଗେ ବେଶୀ ଅସୁବିଧା ଥିଲା। ଡେଇଁ ଡେଇଁ ଚାଲୁଥିଲୁ, କାଉଡ଼ି ଲେଉଡ଼ି ବୋହି କରି ବହୁତ ଅସୁବିଧା ହେଉଥିଲା। ଏବେ କିନ୍ତୁ ସୁବିଧା ହେଲା ଯେ ଆଜ୍ଞା, ସୁବିଧା ହେଇଗଲା, ରୋଟ ଫୋଟ ଚାଲୁଛି ଯେ ମାତ୍ର ପାଣି ଟିକେ ଦରକାର ଆଜ୍ଞା। ପାଣି ଡ୍ରେନ୍ ନାଇଁ କାଟିଲେ ରୋଡ଼ଟା ଖରାପ ହେଇଯିବ।
ମୁଁ ଡମ୍ବରୁଧର ବେହେରା, ଧନସୁଲି ଗ୍ରାମ ପଞ୍ଚାୟତର ଗୋଟେ ନାଗରିକ। ମୋର ଝିଅ ସରପଞ୍ଚ ଅଛନ୍ ବୋଇଲେ ଆଉ ଆପଣମାନେ ଯେନ୍ ପ୍ରକାର ପଚାରିବେ ସେ ପ୍ରକାର ମୁଁ କହିବାର୍ ଲାଗି ଅଛି। ଢୁଲୁଘାଟି ଦେଖୁନ୍ ଆଜ୍ଞା, ଢୁଲୁଘାଟି ତ ଆମେ ଚନ୍ଦ୍ରକିଶୋର ନାୟକ ସରପଞ୍ଚ ଥିଲା ବେଳରୁ ଆମେ 1997ରୁ ଲାଗିଛୁ। ଅନେକ ଅଶୋକ ଦଳବାଇ ବି ହେତ୍କି ବେଳେ କଲେକ୍ଟର ଥିଲେ, ସେତ୍କି ବେଳୁ ବି ଆମେ ଲାଗିଛୁ। ଯାହା ହଉ ଯେ ଏବେ ଆମର 2001ରୁ ଏ ଗାଁରେ ଗାଁ ପଞ୍ଚାୟତର ସମସ୍ତ ଲୋକ ଶ୍ରମଦାନ କରି କରି ଆମେ କିଛି ନା କିଛି ଗୋଟେ ଉନ୍ନତି ବିକାଶ କାମ କରିଛୁ, ରାସ୍ତା ଲୋକ ସାଧାରଣ ଲୋକ ଯାତାୟାତ ହେବାର୍ ଲାଗି। ଏବେ ବର୍ତ୍ତମାନ ଲାଗି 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 ପୁଷ୍ପେନ୍ଦ୍ର ସିଂହ ଦେବ ବି ଥିଲେ, ତାଙ୍କର ମା ବି ଥିଲେ। ତାଙ୍କର ମା ପୁଷ୍ପେନ୍ଦ୍ର ସମୟରୁ ଆମେ ଜୋରଦାର ଲେଖାପଢ଼ା କରି କରି ତାଙ୍କର ସମସ୍ତଙ୍କର ସରକାରୀ ଅମଳର ସବୁ ଦୃଷ୍ଟି ଆକର୍ଷଣ କରିଛୁ। ତ ଦୀର୍ଘ 20 ବର୍ଷ ପରେ ସେ ରାସ୍ତାର ଯେନ୍ ପ୍ରକାର ଶୋଚନୀୟ ଅବସ୍ଥା ଥିଲା, ବର୍ତ୍ତମାନ ଏବେ ରାସ୍ତା ଠିକ୍ ଭାବରେ ହେଲେ ଅନେକ ଲୋକ ଯାତାୟାତ କରୁଛନ୍। ଫେର ଆମର ସ୍ଥାନୀୟ MLA ବି ତାଙ୍କର ଅବଦାନ ରହିଛେ, ପୁଷ୍ପେନ୍ଦ୍ର ବି ଅବଦାନ ରହିଛେ।
ମୋ ନାଁ ପୀତାମ୍ବର ହିଆଲ, ପାତ୍ରପୁଟ ପଞ୍ଚାୟତ ଖର୍କିଗୁଡ଼ା ଗ୍ରାମର।
ଏ ରାସ୍ତା ଉପରେ, ଢୁଲୁଘାଟି ରାସ୍ତା ଉପରେ ଟିକେ କହିବେ କି?
ହଁ ସାର୍, କହିବି। ପ୍ରାୟ 15 ବର୍ଷ ହେଲା ମୁଇଁ ନବରଙ୍ଗପୁର ଟୁ କଳାହାଣ୍ଡିରେ ମେଣ୍ଢା ବେପାର କରୁଛି। ବହୁତ ଅସୁବିଧା ଥିଲା, କାହିଁକି ନା ଖାଲି ଏବେ ଆଗରେ ଖାଲି ଚାଲିଯିବା ପାଇଁ ଅସୁବିଧା ହେଉଥିଲା, ଯେଉଁ ପୁରା ପଥର ଥିଲା। ଧନ୍ୟବାଦ ସରକାରକୁ ଆଉ XDR ଇଞ୍ଜିନିୟରକୁ, ଆରେ ଏଇ ଯେ ପ୍ରୋଜେକ୍ଟ କରିଛନ୍ତି, ପୁଣି ଏଇଠିର ପ୍ରତିନିଧି ML ମହାଶୟମାନଙ୍କୁ ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, AK news.